ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କଲେ ଚତୁର୍ଦ୍ଧା ମୂରତି। ଗୋଟିଏ ଗୋଟି ପହଣ୍ଡିରେ ଗଲେ ତିନି ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ବାହାରି ଆସିଲେ ଜଗତର ନାଥ। ବିଜେ କରିଛନ୍ତି ଯଜ୍ଞବେଦୀକୁ। ତିନି ଠାକୁର ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ଗୁଣ୍ଡିଚା ମନ୍ଦିର। ରଥ ଉପରେ ଅନ୍ୟାନ୍ୟ ନୀତି ପରେ ସନ୍ଧ୍ୟା ଧୂପ କରାଯାଇ ତିନି ରଥରୁ ଘୋଡ଼ା ଫିଟା ଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ନିଆଯାଇଛି। ପ୍ରଥମେ ରାମକୃଷ୍ଣ, ପରେ ମଦନ ମୋହନଙ୍କୁ ନିଆଯାଇଥିଲା, ତାପରେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା। ରାମକୃଷ୍ଣ, ମଦନ ମୋହନ, ଚକ୍ରରାଜ ସୁଦର୍ଶନଙ୍କ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ରଥାରୂଢ଼ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସେବାୟତମାନେ ବଡ଼ ଠାକୁରଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଇଛନ୍ତି। ପରେ ଦେବୀ ସୁଭଦ୍ରା, ପରେ ଜଗତର ନାଥ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପ ବିଜେ କରାଯାଇଛି। ଭାଇ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ରଥଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଜଗତ ଠାକୁର ଜଗନ୍ନାଥ। ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଭକ୍ତ ଆଡ଼ପ ଦର୍ଶନ କରିଥାନ୍ତି। ହେଲେ ମହାମାରୀ କଟକଣା କାରଣରୁ ଚଳିତ ବର୍ଷ ଭକ୍ତଙ୍କୁ ପୁରୀ ମନା ହୋଇଥିଲା ବେଳେ ଆଡ଼ପ ଦର୍ଶନକୁ ମଧ୍ୟ ବନ୍ଦ ରଖାଯାଇଛି। ଏବେ କାଲି ବାହାରିବ ଆଡ଼ପ ଅବଢ଼ା। ଅନ୍ୟପଟେ ଆଜି ଅନେକ ନୀତିକାନ୍ତି ମଧ୍ୟ ଯେଉଁ ସମୟ ଅନୁସାରେ ଥିଲା, ତାହା ମଧ୍ୟ ସମ୍ପାଦିତ କରାଯାଇଛି ଏବଂ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ବର୍ତ୍ତମାନ ବିଜେ କରିସାରିଛନ୍ତି ଜନ୍ମବେଦୀକୁ। ଅନ୍ୟପଟେ ସବୁକିଛି ନୀତିକାନ୍ତି ମଧ୍ୟ ଚାଲିଛି, କିନ୍ତୁ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରୁନାହାନ୍ତି ବଡ଼ ଠାକୁରଙ୍କୁ। ଯେ ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଗଲେ ତିନି ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ବାହାରି ଆସିଥିବା ଜଗତର ନାଥ ବିଜେ କରିଛନ୍ତି ଯଜ୍ଞବେଦୀକୁ। ତିନି ଠାକୁର ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଗୁଣ୍ଡିଚା ମନ୍ଦିର। ରଥ ଉପରେ ଅନ୍ୟାନ୍ୟ ନୀତିରେ ସନ୍ଧ୍ୟା ଧୂପ କରାଯାଇ ତିନି ରଥରୁ ଘୋଡ଼ା ଫିଟା ଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିକୁ ଗୋଟି ପହଣ୍ଡରେ ଆଡ଼ପ ମଣ୍ଡପକୁ ନିଆଯାଇଛି। ପ୍ରଥମେ ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ନିଆଯାଇଥିଲା, ତାପରେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା। ତା ସହିତ ରାମକୃଷ୍ଣ, ମଦନ ମୋହନ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ରଥାରୂଢ଼ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସେବାୟତମାନେ ବଡ଼ ଠାକୁରଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଇଛନ୍ତି। ପରେ ଦେବୀ ସୁଭଦ୍ରା ଏବଂ ଜଗତର ନାଥ ଜଗନ୍ନାଥକୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଭାଇ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ରଥଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଜଗତର ଠାକୁର ଜଗନ୍ନାଥ। ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଭକ୍ତ ଆଡ଼ପ ଦର୍ଶନ କରିଥାନ୍ତି ଭକ୍ତ ଏବଂ ଏହାକୁ ନେଇ ଅନେକ କିଛି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି ଏବଂ ଏହାରି ଭିତରେ ମହାପ୍ରଭୁଙ୍କର ମାନବୀୟ ଲୀଳା ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ନୀତିକାନ୍ତି ରହିଛି, ଏହାପରେ ମଧ୍ୟ ବାହୁଡ଼ା ଯାତ୍ରା ରହିଛି।
ଆମ୍ବୁଲାନ୍ସ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।